ଜୟ ମା ସମଲେଇ। ଆଜି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଆମର କର୍ମକର୍ତ୍ତାମାନେ ବିିନିକା ଥାନା ରେ ପହଞ୍ଚିଛନ୍। କାରଣ ଏଇଟା କି ଗୋଟେ ପିଲାଟେ ଆମର ଦୁର୍ବ୍ୟବହାର କରିଥିବା, ସେଥିନର୍ ଲାଗି ଆପଣମାନେ ଶୁଣିପାରୁଥିବେ।
ଜୟ ମା ସମଲେଇ। ସବୁ ମୋର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ଭାଇମାନଙ୍କୁ ମୋର ନମସ୍କାର। ଦେଖ ଭାଇମାନେ, ଆମର ତିନିଟା ବ୍ଲକରୁ, ଚାରିଟା ବ୍ଲକରୁ ପିଲାମାନେ ଆସିଥିଲେ ବିିନିକା ଥାନା। ଆଜି ସେ ପିଲା ନାଁରେ ଆମେ ଲିଖିତ ଆକାରରେ ଗୋଟେ ଏଫଆଇଆର୍ଟେ ଦେଇଛୁ। ସେଟା ଆମର ସାର୍ କହିଲେ କି ସେ ପିଲାକେ ତାର ମୋବାଇଲ ମାଧ୍ୟମରେ ତାହାକେ ଡାକିଛନ୍, ସେ 3 ଦିନ ପରେ ଆଇମି ବୋଲଛେ। ଯଦି ସେ ନାଇଁ ଆସେ, ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ ବୋଲିକିରି କହିଛନ୍। ଆମେ କହିଲୁ କି ସାର୍, ଆମେ କଥାରେ କମ୍ପ୍ରମାଇଜ୍ କରବାର୍ ଲାଗି ନାଇଁ ଚାହେଁବାର୍, ଆମେ ତାର୍ ନାଁରେ ଏଫଆଇଆର୍ ଦେବାର୍ ଲାଗି ଚାହୁଁଛୁ, ତାହାକେ ପୁରା ସଜା ଦେବାର୍ ଲାଗି ଚାହୁଁଛୁ ବୋଲେ ସେ ସାର୍ କହିଲେ କି IC madam, IC sir ଆସୁନ୍, 5 ବଜେ ତକ୍ ଟିକେ ଅପେକ୍ଷା କର, 5 ବଜେ ପରେ ତାର୍ ପ୍ରତି ଆମେ କେସ୍ ଇଟା କର୍ମା, ତାପରେ ତାହାକେ ଡକାମା ବୋଲିକିରି କହିଛନ୍। ଆର୍ ତାର୍ ଇନଭେଷ୍ଟିଗେସନ୍ ପରେ ଜଣାଯିବା କହିଛନ୍। ଜୟ ମା ସମଲେଇ।